ବିଜେପି ଜଣେ ରାକ୍ଷସକୁ ଟିକେଟ୍ ଦେଇଛିମମତା ବାନାର୍ଜୀ। ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ପ୍ରଚାର ଜୋରଦାର ହୋଇଛି। ଏହି କ୍ରମରେ ପଶ୍ଚିମବଙ୍ଗର କୁଚବିହାର ଆସନରେ ଅନୁଷ୍ଠିତ ଏକ ନିର୍ବାଚନୀ ରାଲିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିହାର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ନିଶିତ ପ୍ରାମାଣିକଙ୍କୁ ଟାର୍ଗେଟ କରିଛନ୍ତି। ସେ ବିଜେପି ପ୍ରାର୍ଥୀଙ୍କୁ ଟାର୍ଗେଟ କରି ତାଙ୍କୁ ରାକ୍ଷସ ଓ ଡକାୟତ ବୋଲି କହିଥିଲେ। ଏହାସହ ସେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ଆମେ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଛୁ, କିନ୍ତୁ ବିଜେପି ପ୍ରାର୍ଥୀଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ରୁଜୁ ହୋଇଛି। ସେ କହିଛନ୍ତି ଯେ ଯେତେବେଳେ ନିର୍ବାଚନ ଆସେ, ସେ ଦିଲ୍ଲୀରୁ ଭୋଟ ମାଗିବାକୁ ଆସନ୍ତି, କିନ୍ତୁ ନିର୍ବାଚନ ପରେ ତାଙ୍କୁ ସେହି ଅଞ୍ଚଳ ମନେପଡ଼େ ନାହିଁ। ନିଜ ପ୍ରାର୍ଥୀଙ୍କ ହାତ ଉଠାଇ ସେ କହିଛନ୍ତି, ଦେଖ ଆମେ କାହାକୁ ଟିକେଟ୍ ଦେଉଛୁ। ଆମ ବାସୁନିଆ ସାହେବ, ଯିଏକି ଜଣେ ସ୍ୱଚ୍ଛ ଭଦ୍ର ବ୍ୟକ୍ତି, ଆଉ ବିଜେପି ଜଣେ ରାକ୍ଷସ ଡକାୟତକୁ ପ୍ରାର୍ଥୀ କରିଛି। ତାଙ୍କ ବିରୋଧରେ କେତେ ମାମଲା ରହିଛି। ବିଏସ୍ଏଫ୍ ଓ ପୋଲିସର କିଛି ବ୍ୟକ୍ତି ତଥା ଚୋରା ଚାଲାଣକାରୀଙ୍କ ସହ ସେମାନଙ୍କର ସମ୍ପର୍କ ରହିଛି। ମମତା କହିଛନ୍ତି ଯେ ବୋମା ବିସ୍ଫୋରଣରେ ବିଜେପି ପ୍ରାର୍ଥୀ ମଧ୍ୟ ସମ୍ପୃକ୍ତ ଅଛନ୍ତି। Bureau report, Live Now TV.